ପ୍ରତିବର୍ଷ କେତେ ଡ୍ରେସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ପାର୍ଟିରେ?
ହଁ, ଗୋଟେ ପାର୍ଟିରେ ଡ୍ରେସ୍ ହାର ପ୍ରତିବର୍ଷ ମିନିମମ୍ 5 ଲକ୍ଷରୁ ସେପଟରେ, ଏପଟରେ ନାହିଁ। ଦିନ ରାତି 24 ଘଣ୍ଟା କାମ ଭିତରେ ପ୍ରକୃତ ପରିଶ୍ରମର ଏ ଜାଗାରେ ଆମକୁ ସଂସ୍ଥାରେ ପାରିଶ୍ରମିକ ମିଳୁନାହିଁ କହିଲେ ବି ଚଳେ ଏକ ପ୍ରକାର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଅଶୋକ ସମ୍ରାଟର କ୍ୟାମ୍ପ ଗ୍ରୀନ୍ ରୁମ୍ରେ ଅଛୁ। ବର୍ତ୍ତମାନ ଗୋଟେ ଭିନ୍ନ ଧରଣର ଭିଡ଼ିଓ ଆପଣଙ୍କ ସାମ୍ନାରେ ପେଶ କରିବା ପାଇଁ ଯାଉଛୁ। ଆପଣ ଦେଖିଥିବେ ଅନେକ ଯାତ୍ରା ପାର୍ଟିରେ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ, ଅନେକ କଳାକାରମାନଙ୍କ ଭିଡ଼ିଓ ଦେଖିଥିବେ ଅନେକ ଗୁଡ଼ିଏ, କିନ୍ତୁ ଯେଉଁ କଳାକାରମାନଙ୍କୁ ଯିଏ କଷ୍ଟ୍ୟୁମ୍ ଦିଅନ୍ତି ତାଙ୍କ ଭିଡ଼ିଓ ନିହାତି ଦେଖିନଥିବେ। ସିଧାସଳଖ ଆମ ସାମ୍ନାରେ ଅଛନ୍ତି ଯିଏ ଅଶୋକ ସମ୍ରାଟର ଯିଏ କଷ୍ଟ୍ୟୁମ୍ରେ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଏବଂ କେମିତି କଷ୍ଟ୍ୟୁମ୍ ଦିଆଯାଏ, କେତେ ପରିମାଣର କଷ୍ଟ୍ୟୁମ୍ ରହିଛି ଏବଂ କିଭଳି ପ୍ରସ୍ତୁତ କରାଯାଏ, ଯେଉଁ କଳାକାରମାନଙ୍କୁ ସଜ୍ଜିତ କରାଯାଏ ତା ପୂର୍ବରୁ ଆପଣ ଦେଖିଥିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦେଖିଛୁ ଅନେକ ଭିଡ଼ିଓ ଆସିଛି ୟୁଟ୍ୟୁବ୍ ମାଧ୍ୟମରେ, ଦର୍ଶକ ଦେଖିଛନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ମଧ୍ୟରେ କଷ୍ଟ୍ୟୁମ୍ ଆପଣ ହେଡ଼୍ ଅଛନ୍ତି, ତ କିଭଳି କଷ୍ଟ୍ୟୁମ୍ ରଖାଯାଏ ଏବଂ କେତେ ପରିମାଣର ଡ୍ରେସ୍ ରହିଛି, କିଭଳି କଳାକାରମାନଙ୍କୁ ସଜ୍ଜିତ କରାଯାଏ ସେ ବିଷୟରେ କହିବେ। ତା ପୂର୍ବରୁ ଆପଣଙ୍କ ପରିଚୟ।
ଆଜ୍ଞା ନମସ୍କାର, ମୁଁ ଶଙ୍କର ସାହୁ, ଘର ଜଗତସିଂହପୁର, ଝଙ୍କଡ଼ ଶାରଳା ପୀଠ ଘର। କଷ୍ଟ୍ୟୁମ୍ ନାଟକରେ କଳାକାରମାନେ ଯେତେବେଳେ ଆସନ୍ତି, ମେକଅପ୍ ହେଇସାରିଲା ପରେ ତାଙ୍କର ଯେତେ ନାଟକର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ କଷ୍ଟ୍ୟୁମ୍ ଦରକାର, ଆମେ ତାଙ୍କୁ ଦେଉ। ପିନ୍ଧେଇବା, ସଜେଇବା, ଫିଟିଂ କରି ଆମେ ତାଙ୍କୁ ଛାଡ଼ିବା ଆମର ହେଲା କାମ। ଜଣେ କଳାକାର ପେଣ୍ଡାଲ ଉପରେ ଥିବ, ସାଙ୍ଗେ ସାଙ୍ଗେ ଜଣେ ସିଭିଲରେ ଥିବ, ସେ ଆସିବେ, ଡ୍ରେସ୍ ଚେଞ୍ଜ କରିକି ଯିବେ, ଆମେ ଧରିକିରି ମଧ୍ୟ ଠିଆ ହେଇଥାଉ, ତାଙ୍କୁ ପିନ୍ଧେଇକି ଫିଟିଂ କରି ପଠାଇବା ହେଲା ଆମର କାମ। ଆପଣମାନେ ଦେଖୁଛନ୍ତି ସଂସ୍ଥାରେ ଯେତେ ଡ୍ରେସ୍ ବାକ୍ସ ସବୁ ସଂସ୍ଥା ଅଛି, ହାରାହାରି 50ରୁ ଉର୍ଦ୍ଧ୍ୱ ବାକ୍ସ। ଏଇ ବାକ୍ସ ଭିତରେ ସବୁ ଲୋଡ଼୍, ଓଭରଲୋଡ଼୍ ଡ୍ରେସ୍, ଯେତେ ଡ୍ରେସ୍ ସବୁ ଯାକ ଆମ ଦାୟିତ୍ୱରେ। ନାଟକ ବାଇ ନାଟକ ବାଇ ଡ୍ରେସ୍, ଯେ ଯେଉଁ ନାଟକରେ ଯେ ଯାହା ଡ୍ରେସ୍ ଯେ ଯାହା ପିନ୍ଧିବେ ଏବଂ ଆମେ ବାହାର କରି ତାଙ୍କୁ ସିନ୍ ଠିକ୍ ଯଥା ଟାଇମ୍ରେ ଆଗରୁ ବାହାର କରିକି ରଖିଥାଉ ଏବଂ ଠିକ୍ ଟାଇମ୍ରେ ତାଙ୍କୁ ପିନ୍ଧେଇକିରି ଛାଡ଼ୁ।
ଏବଂ କଳାକାରମାନେ କେତେ ପରିମାଣର ଡ୍ରେସ୍ ଥାଏ, କେତେ ଭେରାଇଟିର ଡ୍ରେସ୍ ଥାଏ?
ଭେରାଇଟି ବିଭିନ୍ନ ନାଟକ ନେଇକିରି ଡ୍ରେସ୍। ଆଜି ଧର ଆମର ନାଟକରେ ଯେଉଁ ନାଟକରେ ଆଜି ନାଟକର ଡ୍ରେସ୍ ବାହାରିଲା, ସେଇ ନାଟକର ଏଇ ଯେଉଁଦିନ ଏଇ ନାଟକ ହେବ ସେଇ ଡ୍ରେସ୍ ହିଁ ବାହାରିବ, ଅଲଗା ନାଟକରେ ବାହାରିବ ନାହିଁ। 5 ଖଣ୍ଡ ନାଟକ ହେଲେ 5 ଖଣ୍ଡ ନାଟକର ଡ୍ରେସ୍ ଅଲଗା ଅଲଗା, ଯେଝା ନାଟକରେ ଯେଝା ଡ୍ରେସ୍, କେହି କାହା ଡ୍ରେସ୍ ପିନ୍ଧିବେନି, ନିଜ ଡ୍ରେସ୍ ନିଜେ ହିଁ ପିନ୍ଧିବେ।
ଏବଂ କେତୋଟି ବାକ୍ସ ରହିଛି ଟୋଟାଲ୍?
ବାକ୍ସ ରହିଛି 50ଟିରୁ ଉପରେ ଡ୍ରେସ୍, ଖାଲି ଡ୍ରେସ୍ ବାକ୍ସ 50ରୁ ଉପରେ।
ଏବଂ କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି ଯାତ୍ରା ପାର୍ଟି?
ମୋର ଆଜ୍ଞା 82 ମସିହାରେ ଯାତ୍ରା ପାର୍ଟିରେ ଷ୍ଟାର୍ଟିଂ, ହିସାବ କରିଦିଅନ୍ତୁ କେତେ, 42 ବର୍ଷ ଯାତ୍ରା।
କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣ?
ଆମେ ଡ୍ରେସର୍ ସଂସ୍ଥାରେ ଅଛି 3 ଜଣ ଆଜ୍ଞା। ମୁଁ ମେନ୍ରେ ଅଛି, ଆଉ ମୋ ସାଇଡ଼୍ରେ 2 ଜଣ ଅଛନ୍ତି।
ଏବଂ ଯେଉଁ ଡ୍ରେସ୍ ରହିଛି, ପ୍ରତି ନାଟକ ପାଇଁ ଅଲଗା ଅଲଗା ଡ୍ରେସ୍ ଥାଏ ଆପଣ କହନ୍ତି, ତା କିଭଳି ଆପଣ ସଠିକ୍ ଟାଇମ୍ରେ ଆପଣ ପେସ୍ କରନ୍ତି, ତା ପାଇଁ କିଛି?
ହଁ, ଡ୍ରେସ୍ ସଠିକ୍। ଆଜି ନାଟକରେ ଯେଉଁଟା ରଙ୍ଗ ହେଇଗଲା, ଆଜି ମର୍ଡ଼ର ହେଇଛି, ରଙ୍ଗ ହେଇଛି, କଳା ନାଗିଛି, ହଟା ନାଗିଛି, ଆସନ୍ତାକାଲି ସେଇ ଡ୍ରେସ୍ ସେଇ ନାଟକ ଧର ଯଦି ରିପିଟ୍ ହେଲା, ସେ ଡ୍ରେସ୍ ଆମର ସକାଳେ ସଫାସଫି ହେଇ ଶୁଖି ଆଇରନ୍ ହେଇକି ଯଥା ସମୟରେ ତାଙ୍କୁ ରେଡ଼ି କରି ଦେବାକୁ ପଡ଼ିବ। ସିଲେଇ ଚିରିଗଲେ, ଫାଟିଗଲେ, ଭଲ ମନ୍ଦ ହେଲେ ତାକୁ ରିପେୟାରିଂ କରି ଠିକ୍ ଆଇରନ୍ ଫାଇରନ୍ କରି ରେଡ଼ି କରି ନାଟକ ସମୟରେ ଆମେ ତାକୁ ସନ୍ଧ୍ୟା ଟାଇମ୍ରେ ଦେଉ।
ପ୍ରତିବର୍ଷ କେତେ ଡ୍ରେସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ପାର୍ଟିରେ?
ହଁ, ଗୋଟେ ପାର୍ଟିରେ ଡ୍ରେସ୍ ହାର ପ୍ରତିବର୍ଷ ମିନିମମ୍ 5 ଲକ୍ଷରୁ ସେପଟରେ, ଏପଟରେ ନାହିଁ। 5 ଲକ୍ଷ ସେପଟରେ ହେଇଯିବ, କମ୍ ନାହିଁ।
ଏବଂ କଳାକାରମାନେ ତାଙ୍କ ଡ୍ରେସ୍ ଆପଣ ଦିଅନ୍ତି ନା ସେମାନେ ତାଙ୍କ ନିଜେ ବି ଡ୍ରେସ୍ ରଖନ୍ତି?
ନାଇଁ, ମୁଁ ନିଜେ ହିଁ ଦିଏ।
ଏବଂ ପ୍ରତିବର୍ଷ କଳାକାର ଚେଞ୍ଜ ହେଇଯାନ୍ତି, ତା ପାଇଁ ଡ୍ରେସ୍ କେମିତି ବନାଯାଏ?
ଡ୍ରେସ୍ କଳାକାର ଚେଞ୍ଜ ହେଲା ପରେ ତାଙ୍କ ମାପରେ ଫେରେ ତିଆରି ହେବ। ଯାହାକୁ ହେଲା ସେ ମାପରେ ତାଙ୍କୁ ହେଲା ଯେ ପିନ୍ଧିବେ, ନଚେତ ନାହିଁ ଅଲଗା ତାଙ୍କର ନୂଆ ତିଆରି ହୁଏ।
ଏବଂ ଡ୍ୟାନ୍ସରମାନଙ୍କ ପାଇଁ ଅଲଗା ଡ୍ରେସ୍ ଥାଏ?
ଡ୍ୟାନ୍ସ ପିଲାଙ୍କର ଡ୍ରେସ୍ ପ୍ରାୟ ହେଇଯାଏ। ଯେଉଁ ଡ୍ୟାନ୍ସ ଡ୍ରେସ୍ ସେ ହେଇଯାଏ, ଯେଉଁଟା ନହେଲେ ଫିଟିଂ କରି ଖୋଲା ହେଇଯାଏ, ତଥାପି ବି ଆସେ। କିନ୍ତୁ ଡ୍ୟାନ୍ସଟା ସେଟିଂ ଡ୍ରେସ୍ ତ, ତେଣୁକରି ତାଙ୍କ ପାଇଁ ସେ ଡ୍ୟାନ୍ସରେ ହେଇଯାଏ ପ୍ରାୟ ଡ୍ୟାନ୍ସ।
ଏବଂ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଭାଇ ଭାଉଜ ଏସବୁ ଅଛନ୍ତି।
ପୂର୍ବରୁ କେତେ ପାରିଶ୍ରମିକ ମିଳୁଥିଲା ଏବଂ କେତେ ଏବେ ପାରିଶ୍ରମିକ ମିଳୁଛି?
ପାରିଶ୍ରମିକ ବୁଝିବାକୁ ଗଲେ ଆଜ୍ଞା, ଆମର ଏଇ ଯେଉଁ କାମ 24 ଘଣ୍ଟା ଭିତରେ 20 ଘଣ୍ଟା କାମ କହିଲେ ଆଜ୍ଞା ଚଳେ। ନାଟକ ଯଦି 5 ଘଣ୍ଟା 4 ଘଣ୍ଟା ହେଉଛି, ଆମର ଆଜ୍ଞା 8 ଘଣ୍ଟା ଡ୍ୟୁଟି। ରାତିରେ ଯଦି 8 ଘଣ୍ଟା ଯାତ୍ରା ହେବା 2 ଘଣ୍ଟା ଆଗରୁ କାମ, ଯାତ୍ରା ସରିଲା ପରେ 2 ଘଣ୍ଟା ପରେ ଆମର କାମ ସରିବ। ଏବଂ ରାତି।
ଯେତିକି କାମ ଦିନରେ ବି ଡବଲ୍ କାମ। ଦିନରେ ତାକୁ ଯେଉଁଗୁଡ଼ା ଭଲ ମନ୍ଦ ହେନ ତେନ ହେଇଥିବ, ତାକୁ କେଉଁଠି କାହାର ଚିରି ଯାଇଛି, ତାକୁ ନେବୁ ବଜାରକୁ ସିଲେଇ କରିବାକୁ। କେଉଁଠି କାହାର ରଙ୍ଗ ମଙ୍ଗ ହେଇଛି, ତାକୁ ନେବୁ ସଫା କରିକିରି, ଶୁଖେଇକିରି, ଆଇରନ୍ କରିକି ଦେବୁ। ଦିନ ରାତି 24 ଘଣ୍ଟା କାମ ଭିତରେ ପ୍ରକୃତ ପରିଶ୍ରମର ଏ ଜାଗାରେ ଆମକୁ ସଂସ୍ଥାରେ ପାରିଶ୍ରମିକ ମିଳୁନାହିଁ କହିଲେ ବି ଚଳେ ଏକ ପ୍ରକାର।
ଏବଂ କେଉଁ ଚରିତ୍ର ପାଇଁ କେଉଁ ପୋଷାକ ଅଣାଯିବ, ତାହା କିଏ ସ୍ଥିର କରନ୍ତି?
ସ୍ଥିର ଦେଖନ୍ତୁ, ନାଟ୍ୟକାର ଚରିତ୍ର ଅନୁସାରେ ଡ୍ରେସ୍ ଲେଖିଦେବେ। ଲିଷ୍ଟ ଦେଇଦେଲା ପରେ ଆମର ଯେଉଁ ନାଟକ ଅନୁସାରେ କଳାକାରଙ୍କର ସେଇ ଚରିତ୍ର ଅନୁସାରେ ନୂଆ ଯାହାର ଯିଏ ଆସିଛନ୍ତି ତାଙ୍କ ପାଇଁ ତିଆରି ହୁଏ ଏବଂ ଯାହାର ଥିବ ସେ ମାପରେ ହେଇଯିବ। କଷ୍ଟ୍ୟୁମ୍ ଅନୁସାରେ, ଚରିତ୍ର ଅନୁଯାୟୀ ଆମେ ତାଙ୍କୁ ପୋଷାକ ଦେଉ। ଆଜି ନାଟକରେ ଜଣଙ୍କର ଜମିଦାର ପାର୍ଟ ଅଛି, ଜମିଦାରରୁ ସେ ଭିକାରୀ ହେଉଛି, ଭିକାରୀ ଅନୁସାରେ ସେଇ ଅନୁସାରେ ଆମେ ତାଙ୍କୁ ଡ୍ରେସ୍ କାଢ଼ିକିରି ଚରିତ୍ର ଠିକ୍ ଯଥା ସମୟରେ କାଢ଼ିକିରି ଦେଉ।
ପ୍ରତିଦିନ ଏତେ ସମୟ କାମ କରିବା କଷ୍ଟଦାୟକ ଥାଏ କି ନାହିଁ?
ହଁ ଆଜ୍ଞା, କଷ୍ଟ ତ ଅଛି, କଷ୍ଟ ନାହିଁ କହିଲେ ଚଳେ। ସବୁଥିରେ ଆଜ୍ଞା କଷ୍ଟ ଅଛି। ଇଏ କାମ ଡ୍ରେସ୍ ସେକ୍ସନ୍ ଯାତ୍ରା ପାର୍ଟିରେ ଆଜ୍ଞା ଶୁଣନ୍ତୁ, ଯାତ୍ରା ପାର୍ଟିରେ ମେନ୍ ମୁଖ୍ୟ ହେଲା ଗୋଟେ ସଂସ୍ଥା ହେଉଛି ମେସ୍, ଡ୍ରେସ୍, କ୍ୟାସ୍। ଏ ଯାତ୍ରା ପାର୍ଟିରେ ହେଲା ମେଜର ସଂସ୍ଥା। ଇଏ ଯେଉଁ ସଂସ୍ଥାରେ, ଏଇ ଯେଉଁ ପାର୍ଟିରେ, ଏଇ ଯେଉଁ ସେକ୍ସନ୍ର ଠିକ୍ ଅଛି, ସେ ଯାତ୍ରା ପାର୍ଟି ହଲିବାର ନାହିଁ। ଡ୍ରେସ୍, ମେସ୍, କ୍ୟାସ୍ ଯଦି ଠିକ୍ ଅଛି, ସେ ଯାତ୍ରା ପାର୍ଟି ଆଜି ପର୍ଯ୍ୟନ୍ତ ହେଲା ଠିକ୍ ରହିଛି। ଇଏ ଯେଉଁ ସଂସ୍ଥାରେ ଯେଉଁ ସେକ୍ସନ୍ ଟଳିଛି, ସେ ଯାତ୍ରା ପାର୍ଟି ହଲିଯାଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।